ଗରମ ଦିନରେ କେଉଁ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା ଅଧିକ ମଜା ଆସିଥାଏ? ଏହାର ଉତ୍ତର ହେଉଛି ଡଗି ଷ୍ଟାଇଲ କରି ଗେହିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ମହିଳା ସମ୍ଭୋଗ କରିବା ସମୟରେ କ'ଣ ଚାହିଁଥାନ୍ତି? ଏହାର ଉତ୍ତର ହେଉଛି ମୋଟା ଓ ବଡ଼ ଲିଙ୍ଗ ଥିବା ପୁରୁଷମାନଙ୍କ ଠାରୁ ସନ୍ତୁଷ୍ଟ ହେବାକୁ ଚାହିଁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ସମ୍ଭୋଗ କରିବା ପୂର୍ବରୁ କେଉଁ ଜିନିଷ ପ୍ରତି ଅଧିକ ଇଚ୍ଛା କରିଥାନ୍ତି? ଏହାର ଉତ୍ତର ହେଉଛି ତାଙ୍କ ଦୁଧ, ଓଠ, ବିଆ, ବେକ ସହିତ ଚୁମାଚାଟି କରନ୍ତୁ ବୋଲି ଚାହିଁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ବିଆ ଚାଟିବା ଦ୍ୱାରା ପୁରୁଷମାନଙ୍କର ମୁଡ୍ କେମିତି ହୋଇଥାଏ? ଏହାର ଉତ୍ତର ହେଉଛି ସମ୍ଭୋଗ କରିବାକୁ ଅଧିକ ଇଚ୍ଛା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅମାନଙ୍କର ବିଆ ଅତିରିକ୍ତ ଛୋଟ ହୋଇଥାଏ? ଏହାର ଉତ୍ତର, ଯେଉଁ ଝିଅମାନେ କେବେ ବି ସମ୍ଭୋଗ କରିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁଆଁରୀ ଝିଅମାନେ କେତେ ସାଇଜର ଲିଙ୍ଗ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି 7ରୁ 8 ଇଞ୍ଚର ଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପିରିୟଡ଼ ସମୟରେ ଝିଅମାନଙ୍କର ମନରେ କ'ଣ ଚାଲିଥାଏ? ଏହାର ଉତ୍ତର ହେଉଛି ମନରେ ଚିନ୍ତା ଚାଲିଥାଏ। ଆଜିର ଶେଷ ପ୍ରଶ୍ନ, କିଛି ଝିଅମାନେ ବିବାହ ପରେ ନିଜ ଦିଅରମାନଙ୍କ ସହିତ ସମ୍ବନ୍ଧ ବନେଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ତାଙ୍କ ଘଇତା ମାନେ ସନ୍ତୁଷ୍ଟ କରିପାରନ୍ତିନି, ସେଥିପାଇଁ ଦିଅରମାନଙ୍କ ସହିତ ସମ୍ବନ୍ଧ ବନେଇଥାନ୍ତି।